ନିଶାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ହାତରେ ରୋଗୀଙ୍କ ଜୀବନ, କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଧାୟକ। ଅବ୍ୟବସ୍ଥା ଘେରରେ ଗଞ୍ଜାମ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନିଶାରେ ଚୁର୍ ହୋଇ ବିଶ୍ରାମ କରୁଛନ୍ତି ଡାକ୍ତର। ଡାକ୍ତରଙ୍କ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀ କରୁଛନ୍ତି ରୋଗୀ ଚିକିତ୍ସା। ଗୋବରା ମେଡିକାଲରୁ ଆସିଛି ଏପରି ଦୃଶ୍ୟ। ଗୁରୁବାର ସୋରଡ଼ା ବିଧାୟକ ଅଚାନକ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସମୟରେ ନଜରକୁ ଆସିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ଚିତ୍ର। ସରକାର ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ସୁନ୍ଦର ଭାବରେ ଗଢ଼ିବା ସହ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ତେବେ ରୋଗୀମାନେ କିଭଳି ମାଗଣାରେ ଭଲ ସେବା ପାଇବେ, ସେହି ବ୍ୟବସ୍ଥା କରାଯାଇଛି। ହେଲେ କିଛି ଡାକ୍ତରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବଢ଼ୁଛି ଅସନ୍ତୋଷ। ବିଧାୟକଙ୍କ ନଜରରେ ଡାକ୍ତରଙ୍କ ସିଟ୍ରେ ବସି ସ୍ୱାସ୍ଥ୍ୟକର୍ମୀ ଲାଇନ୍ରେ ଲାଗିଥିବା ଶତାଧିକ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଡାକ୍ତରଙ୍କ ଦେଖା ନଥିଲା। ପରେ କ୍ୱାର୍ଟରର ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ତାଙ୍କୁ ପଚାରିବାରୁ ଦେହ ଖରାପ ଥିବାରୁ ଛୁଟିରେ ଥିବା ଦର୍ଶାଇଛନ୍ତି। ମେଡ଼ିକାଲ ପରିଦର୍ଶନ ପଞ୍ଜିକାରେ ବିଧାୟକଙ୍କ ସମେତ ବହୁ ଜନପ୍ରତିନିଧିଙ୍କ ଜାଲ ଦସ୍ତଖତ ସମସ୍ତଙ୍କୁ ତାଜୁବ କରିଛି। ଏଭଳି ସଙ୍ଗୀନ ସ୍ଥିତି ଦେଖିବା ପରେ 7 ଦିନ ମଧ୍ୟରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧାୟକଙ୍କୁ ଦାବି କରିଛନ୍ତି। ଖବର ପାଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ସୀତାଂଶୁ ଶେଖର ଶତପଥୀ ପହଞ୍ଚି ଘଟଣା ଦେଖିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହେବା ସହ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
Sir, start.
ଆଜି ମୁଁ ଆସିଥିଲି ଗୋବରା ସିଏଚସିକୁ ଭିଜିଟ୍ ଆସିଥିଲି। ଗୋବରା ମେଡ଼ିକାଲ, ଯାହାକି ଅଞ୍ଚଳର ଗୋଟେ ହାର୍ଟ କଲେ ଅତ୍ୟୁକ୍ତି ହେବ, କାରଣ ଏଠି 10 ଗୋଟି ପଞ୍ଚାୟତର ଲୋକମାନେ ଆ ଉପରେ ନିର୍ଭର କରନ୍ତି। ହଠାତ୍ ମୁଁ ସୋରଡ଼ା ଯିବା ରାସ୍ତାରେ ଭିତରକୁ ପଶି ଦେଖିଲି, ଗୋଟେ ହେଲ୍ଥ ୱାର୍କର ମେଡ଼ିକାଲ ଡକ୍ଟରଙ୍କ ସିଟ୍ରେ ବସି ଟ୍ରିଟମେଣ୍ଟ କରିବାର। ଦୁଃଖ ଲାଗିଲା। ସିଡିଏମ୍କୁ ଇନଫର୍ମ କଲି, କଲେକ୍ଟରଙ୍କୁ ଫୋନ୍ କରିଥିଲି। କଲେକ୍ଟର କଥା ହେବେ କହିଛନ୍ତି, ତାର ତଦନ୍ତ କରାଯିବ। ଏବଂ ଡକ୍ଟର ଉପାଧ୍ୟାୟଙ୍କୁ ଡାକିଲି, ଯିଏ ଡ୍ୟୁଟି ଥିଲେ। ସେ ତାଙ୍କ କ୍ୱାର୍ଟରରେ ମଦ ପିଇ ଶୋଇଥିଲେ, ଉଠି ଆସିଲେ। ତେଣୁ ଏହା ଉପରେ ନିହାତି ତଦନ୍ତ ଆବଶ୍ୟକତା ଅଛି ଏବଂ ଆକ୍ସନ୍ ଆବଶ୍ୟକତା ଅଛି। ଯଦି 7 ଡେଜ୍ ଯଦି ଆକ୍ସନ୍ ନ ନିଆଯାଏ, ଏ ମେଡ଼ିକାଲକୁ ଆମେ ପ୍ରତିନିଧିମାନେ ଏ ଅଞ୍ଚଳର ସମସ୍ତେ ଲକ୍ କରିବୁ। ତେଣୁ ମୁଁ ସିଡିଏମ୍କୁ ଆଜି ଅନୁରୋଧ କରୁଛି, ଫୋନ୍।